ପ୍ରାୟ ଅଧଘଣ୍ଟା କଥା ହେବା ଘଣ୍ଟାଟେ ଉପରେ ନରସିଂହ ନଈ ନମସ୍ତେ ନମସ୍ତେ ସେଠି ସେ ହାଡ଼ ପାରଷ୍ଟ ଇଏ ମସ୍ତା ସେ ପସ୍ତା ପସ୍ତା ଯୋଗ୍ୟ
ମଣିଷର ଆମ ପିକ୍ଚର ପ୍ରଭୁ ଆମର
ସାଇକେଲ ସତ ସାଇକେଲ ଯୋଗାଡ଼େ ସାଇକେଲ।
ଆମର ଆମର କୁକର୍ମ ହେଲେ ଆମର କର୍ମ
ଖ୍ରୀଷ୍ଟାନ ହିନ୍ଦୁ ସବୁ କଥାବାର୍ତ୍ତା ପସନ୍ଦ କୁଆଡ଼େ
ଜନ ନେତ୍ର
ତମେ మీరు ତ କୋଇ ନେତା ସବୁ କଥା ବେଲେ ଟେଙ୍ଗେ ହିନ୍ଦୁ କଥା ଆଉ ଏମିତି ଖ୍ରୀଷ୍ଟାନ మీరు ବାତ କରେ ତାପରେ ସେମାନେ ଖ୍ରୀଷ୍ଟାନ ଆଉ ସମାନ ରହେ ନା ଯୁଗଟା ବଦଳାଇ ନା
ସବୁ ସେ କଣ ମା ସେ କହିଲେ, ତାଙ୍କର ଶିଷ୍ୟମାନଙ୍କ ପାଇଁ ସେ ଆଉ ତାଙ୍କର
ଆଉ ନାର ଗଞ୍ଜି କିତେ ମୁକୁଟ କଥା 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 ଶୁଣ ତାଙ୍କ ସେ ସତ ସତ ଲାଗେ ନା ମାନେ ନା ତାଙ୍କେ ବେଶ ହେଲେ ନି ନାଁ ସାବେସନ ମନ୍ଦିର ଉଠା ମନ୍ଦିର ବନେ କି ପୂଜା କେନ୍ ଏ ମନ୍ଦିର ଟିକେ ମାଙ୍ଗେ କାହିଁକି ପ୍ରବେଶ କେସେ ମାଙ୍ଗେ ପୂଜା କର ଅଧିକାର ମାନେ ନା କାହିଁକି ବେସ୍ତେ ନା
ତାଙ୍କ ହେଲେ ତାଙ୍କ ପରାକ୍ରମ ହେଲେ ସେ ଭକ୍ତି ମାରିବା ତାଙ୍କ ସେ ଯାହା ମାଳ କୁମାର ସେ ଜୀବନ ମାଳା ତାକୁ ଆମେ ଆମେ ମାଳା ଆମେ
ତାଙ୍କୁ କହିଲେ ପୁରା କେମିତି ଖାଲି ସେ ବାମୁଣ ଯାକ କି ଦୂର ଯାକ ହେଲେ ଆମେ ଖାଲି ଅନେକ ରହିଲୁ ସେଥିପାଇଁ ଲୋକ ଯାଉ।
ଆଜି ତାଙ୍କର ସବୁ ପ୍ରକାର ଆଜିର ଦ୍ୱିତୀୟ ପଠନରେ ଆମେ ଶୁଣିଲୁ ତାଙ୍କର ପରାକ୍ରମ ଆମ ଦ୍ୱାରା ଦେଖିବା ପାଇଁ, ତାଙ୍କର ନାମକୁ ଏ ମୁଣ୍ଡରୁ ସେ ମୁଣ୍ଡକୁ ପ୍ରଚାର କରିବା ପାଇଁ ଈଶ୍ୱର ଆମକୁ କ୍ଷମତା ଦାନ କରିଛନ୍ତି। ଈଶ୍ୱର ଆମକୁ ତାଙ୍କର ବଡ଼ କର୍ମକୁ ଆମ ମାଧ୍ୟମରେ ଦେଖିବା ପାଇଁ ଆଉ ତାଙ୍କର ନାମକୁ ପ୍ରଚାର କରିବା ପାଇଁ ଈଶ୍ୱର ଆମକୁ ସାମର୍ଥ୍ୟ ଦାନ। ବାଇବଲ ଯାତ୍ରା ବାଇବଲ କୁହେ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ମଣିଷ ଧରିବା ପାଇଁ ଆସିଛି। ମୁଁ ତୁମମାନଙ୍କୁ ମଣିଷ ଧରିବା ପାଇଁ ଶିଷ୍ୟମାନଙ୍କୁ କହିଲେ। ଆଜିର ଯୁଗରେ ସବୁକୁ ଧରିବା ସହଜ, କିନ୍ତୁ ମନୁଷ୍ୟ ଧରିବା ପିଲାମାନଙ୍କୁ ଧରି ହେଉନାହିଁ, ସ୍ତ୍ରୀ ସ୍ୱାମୀକୁ ଧରି ପାରୁନାହିଁ, ସ୍ୱାମୀ ସ୍ତ୍ରୀକୁ ଧରି ପାରୁନାହାନ୍ତି, ଲୋକମାନେ ସାଙ୍ଗମାନେ ଧରି ପାରୁନାହାନ୍ତି, ସାଙ୍ଗରେ ଲୋକମାନଙ୍କୁ ଧରିବା ପାରୁନାହାନ୍ତି। ଆମ ପାଖରେ ଲୋକମାନେ
ବାବୁ
କାହିଁକି ଆମ ପାଖରେ ନୁହଁ, ଉତ୍ତମ ପାଇଁ ଅନ୍ୟମାନଙ୍କୁ ପାଇବା ପାଇଁ ମୁଁ ସମସ୍ତଙ୍କର ଦାସ ରହିବା ପାଇଁ ଚାହୁଁଛି।
ଜୋତା ଖୋଲିକି ଯା।
ଆମ ପାଖରେ କଥା ଦାସର ମନୋବୃତ୍ତି, ଦାସର ମନୋବୃତ୍ତି, ଦାସୀର ମନୋବୃତ୍ତି। ଯୋଉଦିନ ଆମେ ଦାସର ମନୋବୃତ୍ତି ନେବା, ଦାସୀର ମନୋବୃତ୍ତି ନେବା, ଆମେ ଅନ୍ୟମାନଙ୍କୁ ନିଜର କରିପାରିବା, ଆମେ ଅନ୍ୟମାନଙ୍କୁ ଧରିପାରିବା।
କେତେବେଳେ ପହଞ୍ଚିବ? କେତେବେଳେ ପହଞ୍ଚିଛୁ?
ଆଉ ସେଇଠି ଆସୁଛି
ହେ ଅଳ୍ପ ସମୟ
ମିଛ।
ପରିବାରର ଦାୟିତ୍ୱ ଆଉ କର୍ତ୍ତବ୍ୟ, ବାପା ମାର ଦାୟିତ୍ୱ ଆଉ କର୍ତ୍ତବ୍ୟ, ପିଲାମାନଙ୍କୁ ବିଶ୍ୱାସରେ ବଢେଇବାଟା।
ଦେଖେ ଟିକେ ଏଇଟା ଆମ ଗାଁର ଟିମ୍।
କେତେବେଳେ ପହଞ୍ଚି
ସେଇଠି ଆସୁଛି ମାଳା ପ୍ରାର୍ଥନାର ଆବଶ୍ୟକତା। ସେଇଠି ଆସୁଛି ମାଳା ପ୍ରାର୍ଥନାର ଆବଶ୍ୟକତା।
କେତେବେଳେ ପହଞ୍ଚିକି ଭିଡିଓ ବନା ହଉଛି ଏଇଠି।
ରହରେ ଭାଇ।
ଆମେ ପ୍ରାର୍ଥନା ନ କରିକି ଆମେ କେବେ ହେଲେ ଅନ୍ୟମାନଙ୍କୁ ନିଜର କରିପାରିବା ନାହିଁ। ଆମେ ପ୍ରାର୍ଥନା ନ କରିକି ଆମେ କେବେ ହେଲେ ଲୋକମାନଙ୍କୁ ନିଜର କରିପାରିବା ନାହିଁ। ଏ ମାଳା ପ୍ରାର୍ଥନା ଆମ ସମସ୍ତଙ୍କ ପାଇଁ ଆଜିର ଦିନରେ ନିଡ୍ ଅଫ the hour. ଏ ସମୟରେ ପ୍ରାର୍ଥନାର ଆବଶ୍ୟକତା, ଯେତେବେଳେ ପିଲାମାନଙ୍କୁ ଆମେ ବିଶ୍ୱାସ ବାଟରେ ପରିଚାଳନା କରିବା ପାଇଁ ମାଳା ପ୍ରାର୍ଥନାର ଆବଶ୍ୟକତା।
କାଇ ମମି?
ପବିତ୍ର କୁଟୁମ୍ବ କରିବା ପାଇଁ ଆମେ ପ୍ରଭୁଙ୍କର ନାଁରେ ଆମର ପରିବାରର ପୁଅ ଝିଅମାନଙ୍କୁ ଗଢ଼ିବାର ଆବଶ୍ୟକତା ରହିଛି।
ମମି କାଇଲ? କାଇଲ ହଳଦିଆ।
ପାଣି
ମାଳା ପ୍ରାର୍ଥନା ହେଉଛି ଶୟତାନକୁ ଧରାଶାୟୀ କରିବା ପାଇଁ
ବାବୁ, ଟିକେ ଛାଡ଼ିଲୁ ସାଇଡ୍।
ଉପାଦାନ, ଏକ ମୁଖ୍ୟ ଅସ୍ତ୍ର।
ଭଲ ଅଛି, ଭଲ ଅଛି।
ପାଦ୍ରେ ପିଓ କହୁଥିଲେ, ମୋର ଅସ୍ତ୍ରକୁ ଆଣ। ପାଦ୍ରେ ପିଓ କାପୁଚିଆନ ମାନଙ୍କର ଫାଦର ଯେତେବେଳେ ସେ ଗୁଣାରେ ମାଳା ଜପ ଯଦି ନଥିବ, କୁଆଡ଼େ ଯଦି ଥିବ, ସେ କହୁନଥିଲେ ମୋର ମାଳା ଜପ ଆଣ, ସେ କହୁଥିଲେ ମୋର ଅସ୍ତ୍ରକୁ ଆଣ।
ଦିଦି କୁଆଡେ ପଳେଇଲା?
ଆଉ ଏ ମାଳା ପ୍ରାର୍ଥନା ହଉଛି ଆମ ପାଇଁ ଗୋଟେ ଅସ୍ତ୍ର ଶୟତାନକୁ ଧରାଶାୟୀ କରିବା ପାଇଁ।
ହଉ, ତୋର ଶୁଭ କାମନା ପୂର୍ଣ୍ଣ ହଉ।
ଏ ମାଳା ପ୍ରାର୍ଥନା ହଉଛି ଆମ ପାଇଁ ଗୋଟେ ଅସ୍ତ୍ର ଆମର ପୁଅ ଝିଅମାନଙ୍କୁ ବିଶ୍ୱାସ ବାଟରେ ବଢେଇ ନେବା ପାଇଁ, ଆଣିବା ପାଇଁ।
ହଁ, କୁହ, ଶୁଭୁଛି।
ମୋର ପ୍ରିୟ ପୁଅ ଝିଅମାନେ, ଯୁବକ ଯୁବତୀମାନେ, ମୁଁ ସବୁ ଜାଗାରେ ସବୁ ସ୍ଥାନରେ ଗୋଟେ କଥା କହୁଛି, ତମ ହାତରେ ବର୍ତ୍ତମାନ କଥା ରହିଛି ମାଳା ଜପର। ଆମର ହାତରେ ଗୋଟେ ଗୋଟେ ବଡ ବଡ ମୋବାଇଲ ରହିଗଲା, ମୋଟା ମୋଟା ମୋବାଇଲ ରହିଗଲା। ଆମେ ଭାବୁଛେ ଏ ମୋବାଇଲଟା ଦୁନିଆ।
କାନି ଯିବା।
କାଲି ଯେତେବେଳେ ମୁଁ ଗାଁରୁ ଆସୁଥିଲି ବାଲିଗୁଡ଼ାରୁ, ମୁଁ ବାଟରେ ଦେଖିଲି ଜଣେ ଲୋକ ଟାୱାଲ ଘୋଡ଼େଇ ହେଇକି ମୋବାଇଲ ଧରିକି ଦେଖୁଛି। ମୁଁ କହିଲି, ମନେକର କିଏ ଲୋକ ଯଦି ତାକୁ ପିଟିବ ବୋଲେ ସେ କଣ କରିବ? ଟାୱାଲ ଘୋଡ଼େଇକି ମୋବାଇଲ ଦେଖୁଛି।